ଏଇ କେକ୍ ପାଇଁ ଆଜି ଭାଇନାଙ୍କ ସହିତ ବହୁତ ଝଗଡ଼ା ହେଇଗଲା।
ଆପଣମାନେ ମୋ
ଫେସ୍ ଦେଖି ବୁଝିପାରୁଥିବେ ମୁଁ କେତେ କଷ୍ଟରେ ଏଇ କେକ୍ଟି ବନଉଥିଲି।
ମନରେ
କଷ୍ଟ ଦେବା କି କାହାକୁ ହଇରାଣ କରିବା ମୋର ଉଦ୍ଦେଶ୍ୟ ନୁହେଁ। ସମସ୍ତେ ମୋ ପାଇଁ ସମାନ। ଯେହେତୁ ଆଜି ଖ୍ରୀଷ୍ଟମାସ ଥିଲା ଆଉ ବହୁତ ସାରା କେକ୍ ଥିଲା, ପ୍ରପର ଟାଇମରେ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି।
ସବୁ କେକ୍କୁ
ଆଉ ଠିକ୍ ସମୟରେ ମଝି ମଝିରେ କିଛି କିଛି ଲୋକ ଆସି ମୋତେ କେକ୍ ଅର୍ଡ଼ର କରିଦେଉଥିଲେ ଆଉ ତା ମଝିରେ ରେଗୁଲାର କଷ୍ଟମର। ଏଇ ଭିତରେ ମୋର କେକ୍ ବନେଇବା ଟିକେ ଲେଟ୍ ହେଇଯାଉଥିଲା।
ସବୁଦିନ କଥା ଅଲଗା।
କିନ୍ତୁ ଯେହେତୁ ଆଜି ଖ୍ରୀଷ୍ଟମାସ ଅଛି ଆଉ ସମସ୍ତଙ୍କୁ କେକ୍ ଦରକାର, ସେଥିପାଇଁ ଟିକେ ଲେଟ୍ ହଉଥିଲା। ଯେହେତୁ ଭାଇନାଙ୍କ ଆଡୁ ଏଇ କେକ୍ଟି ଅର୍ଡ଼ର ଆସିଥିଲା, ସେ ଚାହୁଁଥିଲେ କେକ୍ଟି ପ୍ରପର ଟାଇମରେ ଦେବା ପାଇଁ। ମୋର ଟିକେ ଲେଟ୍ ହେଇଯାଇଥିଲା।
ସେ ମୋତେ ବହୁତ
ବହୁତ ପାଟି କଲେ ଆଉ ମୋତେ କହିଲେ, ଯଦି ତୁ ପ୍ରପର ଟାଇମରେ କେକ୍ ବନେଇକି ଦେଇ ନ ପାରିବୁ, ତାହେଲେ ଅର୍ଡ଼ର ରଖୁଥିଲୁ କ'ଣ ପାଇଁ? ଏଇସବୁ କଥା ଶୁଣିଲା ପରେ ମୋତେ ଟିକେ କଷ୍ଟ ହେଇଥିଲା ଆଉ ବହୁତ କଷ୍ଟରେ ମୁଁ ଏଇ କେକ୍ଟି କମ୍ପ୍ଲିଟ୍ କରି ମୁଁ ଦେଇ ଦେଇଥିଲି। ଏଠି ଅନ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତିନି, ସମସ୍ତେ ସମସ୍ତଙ୍କ ଇମେଜ ମତେ ବୁଝିପାରିଲେନି, କିନ୍ତୁ ମୋର ବିଶ୍ୱାସ ମୋ ସାଙ୍ଗମାନେ ମତେ ନିହାତି ବୁଝିବେ।
ଭାଇନା ସିନା
ଲଭ୍।